ଜନସେବା କେନ୍ଦ୍ର ଲୁଟ୍। କାଶୀପୁର ବ୍ଲକ ଅନ୍ତର୍ଗତ ସୁଙ୍ଗେର ଗ୍ରାମରେ ଗତ 22 ତାରିଖ ମଧ୍ୟରାତ୍ରିରେ ସୁଙ୍ଗେର ଏସ୍ବିଆଇ ଅଧୀନସ୍ଥ ଏକ ଜନସେବା କେନ୍ଦ୍ରରୁ ଲୁଟ୍ ହୋଇ କରାଯାଇଛି। କାଶୀପୁର ବ୍ଲକ ଅନ୍ତର୍ଗତ ସୁଙ୍ଗେର ଗ୍ରାମରେ ଗତ 22 ତାରିଖ ମଧ୍ୟରାତ୍ରିରେ ସୁଙ୍ଗେର ଏସ୍ବିଆଇ ଅଧୀନସ୍ଥ ଏକ ଜନସେବା କେନ୍ଦ୍ର ଲୁଟ୍ କରାଯାଇଛି। ଏଥିରେ ଥିବା କମ୍ପ୍ୟୁଟର, ଡାଟା ସିଷ୍ଟମ ଭଳି ବିଭିନ୍ନ ଉପକରଣ ସହ ବ୍ୟାଙ୍କ ସହ ଜଡ଼ିତ ଥିବା ସମସ୍ତ ଦସ୍ତାବେଜ ଚୋରି ହୋଇଥିବାର ପ୍ରକାଶ କରିଛନ୍ତି ଜନସେବା କେନ୍ଦ୍ର ଅଧିକାରୀ ଉପେନ୍ଦ୍ର ନାୟକ। ଘଟଣାକୁ କେନ୍ଦ୍ର କରି କାଶୀପୁର ପୋଲିସ ଷ୍ଟେସନରେ ଏକ ମାମଲା ରୁଜୁ କରାଯାଇଛି। କାଶୀପୁର ପୋଲିସ ତରଫରୁ ଏକ ଦଳ ଏହାର ପ୍ରାଥମିକ ତଦନ୍ତ ଆରମ୍ଭ କରିଛନ୍ତି। ସୁଙ୍ଗେର ଗ୍ରାମରେ ଏକ ମାସ ଭିତରେ ତିନିଥର ହୋଇଛି ଏଭଳି ଚୋରି। କିଛି ମାସ ପୂର୍ବରୁ ଏସ୍ବିଆଇ ସୁଙ୍ଗେର ଏଟିଏମ୍ ମଧ୍ୟ ଲୁଟ୍ ହୋଇଥିବାର ଉଦାହରଣ ରହିଛି। ବର୍ତ୍ତମାନ ଏହି ଗ୍ରାମରେ ଉପଦ୍ରବ ହେଉଥିବାର ଗତିବିଧି ବାରମ୍ବାର ଦେଖାଯାଉଥିବା ବେଳେ ଦୋକାନ ବଜାରୀ ଏବଂ ସାଧାରଣ ଲୋକେ ଚିନ୍ତାରେ ଅଛନ୍ତି। ସୁଙ୍ଗେର ଗ୍ରାମବାସୀ ଗଣମାଧ୍ୟମ ମାଧ୍ୟମରେ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ପୋଲିସ ପ୍ରଶାସନକୁ ଏଠାରେ ଏକ ପୋଲିସ ଫାଣ୍ଡିର ମଞ୍ଜୁରୀ କଲେ ଏଭଳି କାର୍ଯ୍ୟକଳାପ ବନ୍ଦ ହୋଇପାରିବ ଏବଂ ଧନଜୀବନ ସହ ଜନସାଧାରଣ ନିର୍ଭୟରେ ଜୀବନଯାପନ କରିପାରିବେ ବୋଲି ଅନୁରୋଧ କରିଛନ୍ତି।
ସୁଙ୍ଗେରରେ ତ ପ୍ରାୟ 6 ମାସ ହେଲାଣି ଏଠି ଗୋଟେ କଣ୍ଟିନ୍ୟୁ ମାନେ ଚୋରି ପ୍ରକ୍ରିୟା ଚାଲିଛି। ଆଉ ଗୋଟେ 8 10ଟା ଦୋକାନ ବି ଚୋରି ହେଲାଣି। କିନ୍ତୁ ଗାଁ ବାଲା ଆମେ ତ ବିଶେଷ କରି ରାତିରେ ଜଗୁଆଳି ବି ଆମେ ପଇସା ଦେଇକି ଜଗେଇଥିଲୁ। ତଥାପି ବି ଆମେ ଚୋର ତ ଧରିପାରିଲୁନି। ଆମେ ଜଗିଲୁ 2 ମାସ, ସେ ଭିତରେ କିଛି ମାନେ ଚୋରି ହାରି କିଛି ହେଇନି। କିନ୍ତୁ ପୁଣି ସେଇଟା ଆମେ ବନ୍ଦ କରିଦେଲା ପରେ ଆମର ବି ପଇସା ପତ୍ର ଅସୁବିଧା ଅଛି, ସେହେତୁ ଆମେ ସେ ଜଗୁଆଳି ବ୍ୟବସ୍ଥା ବନ୍ଦ କରିଦେଲୁ। ବନ୍ଦ କରିଦେଲା ପରେ ଏବେ ପୁଣି ଆଉ ଥରେ ଦୋକାନ ଚୋରି ଆରମ୍ଭ ହେଇଛି। 2 ଦିନ ଭିତରେ 2ଟା ଚୋରି। ତା ପୂର୍ବରୁ ବି ମଧ୍ୟ 5 6ଟା ଦୋକାନ ଭାଙ୍ଗିକି ସେମାନେ ଚୋରି କରିଥିଲେ। ଏହାର ସମାଧାନ ବିଶେଷ କରି ସୁଙ୍ଗେରରେ ଗୋଟେ ନିହାତି ପୋଲିସ ଫାଣ୍ଡିର ଆବଶ୍ୟକତା ଅଛି। ଆଉ ପୋଲିସ ପାଟ୍ରୋଲିଂର ବି ମାନେ ଯଦି ହେଇଥାନ୍ତା ବାଇ ମଝିରେ ମଝିରେ ବେଳେବେଳେ, କିମ୍ବା ପବ୍ଲିକ ମାନଙ୍କର ଦୋକାନ ବାଲାମାନଙ୍କର ସଚେତନତା ବି ବହୁତ ଆବଶ୍ୟକତା ଅଛି। ଆଉ ବିଶେଷ କରି ପୋଲିସ ଫାଣ୍ଡିର ନିହାତି ଆବଶ୍ୟକତା ଅଛି। ମିଡ଼ିଆ ବାଲା ଉପରେ ନିର୍ଭର କରୁଛୁ। ଆଉ ଆମେ ଏମିତି ବି ଶୁଣିବାକୁ ପାଉଛୁ ଯେ ସୁଙ୍ଗେରରେ ପୋଲିସ ଫାଣ୍ଡିର ବ୍ୟବସ୍ଥା ଗୋଟେ ଅର୍ଡ଼ର ହେଇକି ଅଛି, ଖାଲି ଲୋକାଲ ଲୋକମାନଙ୍କର କିଛି ସିଗ୍ନେଚର ଆବଶ୍ୟକତା ଅଛି, ଆଉ ଯାହାଦ୍ୱାରା ମାନେ ପୋଲିସ ଫାଣ୍ଡି ବ୍ୟବସ୍ଥା ବି ହେଇଯିବ ବୋଲି ଆମେ ଶୁଣୁଛୁ। ଯଦି ତୁରନ୍ତ ପୋଲିସ ଫାଣ୍ଡିର ବ୍ୟବସ୍ଥା ହେଇଥାନ୍ତା ବୋଲି କହିଲେ, ଆମର ସୁଙ୍ଗେର ପଞ୍ଚାୟତ ବିଭିନ୍ନ ପ୍ରକାର ଅଫିସ୍ ରହୁଛି, ବ୍ୟାଙ୍କ ରହୁଛି, ମେଡ଼ିକାଲ ରହୁଛି, ଏଠି ଲୋକ ଜନଗହଳି ବି ରହୁଛି। ଯଦି ପୋଲିସର ବ୍ୟବସ୍ଥା ଏଠି ହେଇଥାନ୍ତା ତ କୌଣସି ମାତ୍ରାରେ ଆମେ ବି ଉପକୃତ ହେଇଥାନ୍ତୁ।
କାଶୀପୁରରୁ ଅଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।